ପ୍ରଥମତଃ ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାତ ଯୋଡ଼ି ପ୍ରଣାମ କରିବି। ଯେଉଁ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ ଅଛି। ତ ଆଜି ମଧ୍ୟ ପ୍ରଥମେ ମୁଁ ଯାଇଥିଲି, ଲିଙ୍ଗରାଜଙ୍କୁ ଦର୍ଶନ କରି ଆସିଲି। ସମଗ୍ର 4 କୋଟି ଜନତାଙ୍କ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଜନ୍ମଦିନରେ ମୁଁ କିଛି ନା କିଛି ସ୍ପେଶାଲ୍ କରିବାକୁ ଚେଷ୍ଟା କରେ। ଆଜି ମଧ୍ୟ ଗୋଟେ ସ୍ପେଶାଲ୍ ଥିଲା, ଯେଉଁଟାକି ଯିଏ ଆମ ଗହଣରେ ନାହାନ୍ତି, ଶୁଭଜିତ, ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଯିଏ ବଡ଼ କାର୍ଯ୍ୟ କରିଦେଇଛନ୍ତି ତାଙ୍କ ପରିବାର, ସିଏ ତ ନାହାନ୍ତି, ତାଙ୍କ ପରିବାର ଯେଉଁ ବଡ଼ କାର୍ଯ୍ୟ କଲେ, ତ ସେଥିପାଇଁ ମଧ୍ୟ ଆଜି ମହିଳା ଦିବସରେ ତାଙ୍କ ମା ଜଣେ ଯିଏ ହୃଦୟଗାମୀ ମହିଳା ହେଇଥିବାରୁ ତାଙ୍କ ହୃଦୟରୁ ସିଏ 8ଟି ଅଙ୍ଗ ଦାନ କରିଥିବାରୁ, ଶୁଭଜିତର 8ଟି ଅଙ୍ଗକୁ ଦାନ କରିଥିବାରୁ ଆଜି ଜଣେ ସେଇଭଳି ମହିଳାଙ୍କୁ ମୁଁ ସମ୍ମାନିତ କରି ବହୁତ ଖୁସି ହେଲି। ଆଉ ରହିଲା ଯିଏକି ଦୃଷ୍ଟିହୀନ ପିଲାମାନଙ୍କ ସହିତ ମୁଁ ପାଳନ କରିବାର କାରଣ ଏଇଆ କି ଏମାନେ ଦୁନିଆ ଦେଖିପାରନ୍ତିନି, କିନ୍ତୁ ଆଜି ବହୁତ ଖୁସି ହେଉଛନ୍ତି। ମୁଁ ବହୁତ ଖୁସି ଲାଗେ, କାରଣ ସେମାନଙ୍କୁ ଯେତେବେଳେ ମୁଁ ତାଙ୍କ ପାଖକୁ ଯାଏ, ଯେତେବେଳେ ବହୁତ ଖୁସି ଲାଗେ। ତେଣୁ ଜୀବନରେ କାର୍ଯ୍ୟ ବ୍ୟସ୍ତତା ଭିତରେ ଜୀବନର ଗୋଟିଏ ଦିନ ଏମାନଙ୍କ ସହିତ ମୁଁ କାଟିବା ପାଇଁ ସବୁବେଳେ ଚେଷ୍ଟା କରେ। ପୂର୍ବ ବର୍ଷ ଏଇଠି କରିଥିଲି, ଏ ବର୍ଷ ମଧ୍ୟ ଏଇଠି କରିଛି। ତେଣୁ ଆଶା କରିବି ଏମିତି ସମସ୍ତେ ଯିଏ ବି ଯଦି କୌଣସି ବାର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି, ଯାହା କରୁଛନ୍ତି, ବଡ଼ ବଡ଼ ଜାଗାରେ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏମାନଙ୍କ ସହିତ ମଧ୍ୟ ନିଜର କିଛିଟା ସମୟ ବିତାନ୍ତୁ, ବହୁତ ଖୁସି ଲାଗିବ। ତେଣୁ ଆଜି ଯେହେତୁ ଶିବରାତ୍ରି, ତା ସହିତ ମଧ୍ୟ ମହିଳା ଦିବସ ଥିଲା, ତ ମହିଳାଙ୍କୁ ଜଣକୁ ମୁଁ ସମ୍ମାନିତ କଲି। ତା ସହିତ ମଧ୍ୟ ମୋର ଗୋଟେ ଭଜନ ଯିଏକି ତୁମେ ଦେବ ଦେବ ମହାଦେବ, ସେ ଭଜନଟି ମଧ୍ୟ ଆଜି ରିଲିଜ୍ ହେଇଛି। ଯିଏ ଖୁବ୍ ସୁନ୍ଦର ଭାବରେ ଅଭିନୟ ଯିଏ କରିଛନ୍ତି ଦିବ୍ୟ ଦୀପାଞ୍ଜଳି, ତା ସହିତ ମଧ୍ୟ ଗୁରୁ ରିତେଶ, ସୁଜାତା, ଏମିତି ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଆକୁ ଯିଏ କଣ୍ଠଦାନ କରିଛନ୍ତି ଜୟଦେବ ମିଶ୍ର, ନିଜେ ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି। ଅତି ସୁନ୍ଦର ହେଇଛି ଗୀତଟି, ତୁମେ ଦେବ ଦେବ ମହାଦେବ, ତୁମ ସାଥିରେ ଥାଉ ମୋ ଭାବ। ତେଣୁ ଆଶା କରିବି ସମସ୍ତଙ୍କର ଭଲ ପାଇବା ଯେମିତି ଅଛି ଆଗକୁ ଏମିତି ରହିବ, ଆଉ ମୋତେ ଆଗକୁ ଯିବାର ଆପଣମାନଙ୍କ ସପୋର୍ଟ ମିଳିବ ନିହାତି ଭାବରେ। ତାକୁ ନେଇକି ମୁଁ ଏଇଥିପାଇଁ ଖୁସି ଅଛି, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସିଏ ଶୁଭ ଚିନ୍ତା କରେ, ତାର ମଧ୍ୟ ଶୁଭ କାର୍ଯ୍ୟରେ ମୁଁ ଚିନ୍ତା କରେ କେମିତି ସିଏ ତା ଜୀବନରେ ଖୁସିରେ ରହିବ। ତ ଆଜି ମୋ ଜନ୍ମଦିନରେ ସେ ପୂର୍ବ ବର୍ଷ ମଧ୍ୟ ପହଞ୍ଚିଥିଲା, ଏ ବର୍ଷ ମଧ୍ୟ ଆସିକି ମୋ ପାଖରେ ପହଞ୍ଚିଲେ। ତ ମୋତେ କଥା ଦେଇଥିଲେ, ବାବା ଭାଇ ନିଶ୍ଚିତ ପହଞ୍ଚିବି, ତ ନିଶ୍ଚିତ ପହଞ୍ଚିଲେ। ଆଉ ସିଏ ଜଣେ ହୃଦୟ ଜିତିବା ମଣିଷ, ସବୁବେଳେ ସମସ୍ତଙ୍କ ହୃଦୟ ଜିତିଛନ୍ତି। ରାଗ ରୁଷା ସେମିତି କିଛି ନାହିଁ। ସବୁବେଳେ ଯେତେ ବି ତାଙ୍କ ପଛରେ ଯିଏ ବି ଲାଗନ୍ତି, ସିଏ ସବୁବେଳେ କୁହନ୍ତି ଇଏ ବି ମଧ୍ୟ ମୋର ଜଣେ ଭଲ ମିତ୍ର, ଶତ୍ରୁ ନୁହଁ। ତେଣୁ ଆମେ ସବୁବେଳେ ମନ ଭିତରେ ଗୋଟିଏ ଭାବ ରଖିବା ଦରକାର ଯେ ଆମେ କିଛି ନୁହଁ, ଆମେ ମାତ୍ର ମଣିଷ ଜନ୍ମଟିଏ ପାଇଛନ୍ତି, ଆମେ କିଛି କାର୍ଯ୍ୟ କରିଯିବା, ଲୋକମାନଙ୍କ ହୃଦୟରେ ସବୁବେଳେ ଜାଗା ନେଇଯିବା, ଏଇଟା ହେଲା ଆମର କର୍ତ୍ତବ୍ୟ। ଆଉ ରାଗ ରୁଷା ସବୁ ନେଇକି କିଛି ନାହିଁ। ଦେଖନ୍ତୁ, ବହୁତ ଜୀବନ ଚାଲିଯାଉଛି। ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ, ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଆମର 3 ଜଣ କଳାକାର ଚାଲିଗଲେ। ଆଉ ସେ କଳାକାର ମଧ୍ୟରୁ ମଧ୍ୟ ରାଜଲକ୍ଷ୍ମୀ ବୋଲି ଯିଏ ଥିଲେ, ସିଏ ବି ମଧ୍ୟ ମୋର ଗୋଟେ ପ୍ରୋଜେକ୍ଟ କରିଛନ୍ତି। ସିଏ କଳାକାର ଜଣକ ମୋର ଆଜି ସେ ନାହାନ୍ତି, କିନ୍ତୁ ତାଙ୍କୁ ବି ଆଜି ମୁଁ ମନେ ରଖିଛି। କ'ଣ ଅଛି, ତେଣୁ ଜୀବନର ମୂଲ୍ୟ କିଛି ନୁହେଁ। ତେଣୁ ଆମେ ରାଗ ହିଂସା ସବୁକିଛି ଛାଡ଼ିକି ଆଗକୁ ଯିବା ଦରକାର। ତେଣୁ ଏତିକି କହିବି, ରାନୀ ସବୁବେଳେ କିଛି ନା କିଛି ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ଚିନ୍ତା କରେ। ସେଥିପାଇଁ ମୁଁ ଯେତେବେଳେ କହିଲି ଆଜି ମୁଁ ବ୍ଲାଇଣ୍ଡ ସ୍କୁଲରେ କରୁଛି, ବୋଧହୁଏ ଯଦି କେଉଁ ରେଷ୍ଟୁରାଣ୍ଟରେ କରିଥାନ୍ତି ଆସିଥାନ୍ତା କି ନାହିଁ, କିନ୍ତୁ ମୁଁ ବ୍ଲାଇଣ୍ଡ ସ୍କୁଲରେ ଯେତେବେଳେ କହିଲି, କହିଲା ବାବୁ ଭାଇ ମୁଁ ନିଶ୍ଚିତ ଯିବି। ତେଣୁ ନିହାତି ଭାବରେ ଏମିତି ଭଲ ପାଇବା ଲୋକମାନଙ୍କର ତା ପ୍ରତି ବି ମଧ୍ୟ ଥାଉ, ମୋ ପ୍ରତି ମଧ୍ୟ ଥାଉ, ଆଉ ସମଗ୍ର ଓଡ଼ିଶାବାସୀଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ରହିବା ଦରକାର ସମସ୍ତଙ୍କ। କାରଣ ଭଲ ପାଇବା ଗୋଟେ ଏମିତି ଜିନିଷ, ଆମ ମଧ୍ୟରେ ଭଲ ପାଇବା ରହିଲେ ଆମେ ଆଗକୁ ଯାଇପାରିବା, କିନ୍ତୁ ସେଇ ଜିନିଷଟା ଯଦି ନ ରହିବ ତାହେଲେ କେବେ ଆମେ ଆଗକୁ ଯାଇପାରିବାନି। ଆଉ ଆଜିର ଦିନରେ ଯେଉଁମାନେ ସବୁ ମୋ ସହିତ ସାମିଲ ହେଇଥିଲେ, ପ୍ରଣୟ ଭାଇ ମୋର ବଡ଼ ଭାଇ, ସିଏ ମଧ୍ୟ ସାମିଲ ହେଇଥିଲେ। ପିସି ସାର୍, ସିଏ ମଧ୍ୟ ମୋର ସାମିଲ ହେଇଥିଲେ, ସେ ଜଣେ ମୋର ପ୍ରଯୋଜକ ମଧ୍ୟ, ସିଏ ମଧ୍ୟ ସାମିଲ ହେଇଥିଲେ। ବଳରାମ ଭାଇ ଜଣେ ଲିରିସିଷ୍ଟ, ସିଏ ମଧ୍ୟ ସାମିଲ ହେଇଥିଲେ। ଆଉ ତା ସହିତ ମଧ୍ୟ ଏତେ ଯିଏ ଧନ୍ୟବାଦ ଦେଲେ କମ୍ ପଡ଼ିଯିବ, ମୋର ମିଡ଼ିଆ ବନ୍ଧୁମାନେ, ଯେଉଁମାନେ ମୋତେ ସବୁ ସମୟରେ ସପୋର୍ଟ କରନ୍ତି, ଆଗକୁ ନେବାରେ କାର୍ଯ୍ୟ କରନ୍ତି, ସେମାନେ ଆଜି ମୋ ସହିତ ମୋର ଶୁଭ ଚିନ୍ତା କରିବା ପାଇଁ ମୋ ସହିତ ଆଜି ସାମିଲ ହେଇଥିଲେ ଆସିକି। ମୁଁ ସେମାନଙ୍କୁ ମଧ୍ୟ ଶେଷରେ ହାତ ଯୋଡ଼ି ମୋ ହୃଦୟରୁ ମୁଁ କୃତଜ୍ଞତା ଜ୍ଞାପନ କରିବି।